ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ପିଲାମାନେ ଗୋଟେ ଗଳ୍ପର 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପିଲାମାନେ, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ ତ ସେଇ ଗଳ୍ପର ନାଁ କ'ଣ? ତ ପିଲାମାନେ, ସେଇ ଗଳ୍ପର ନାଁ ହେଉଛି ଆକାଶ କଇଁଛ। ପିଲାମାନେ, ଆଜି ଆମେ ସେଇ ଆକାଶ କଇଁଛ ଗଳ୍ପର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ଆଗାମୀ ବୋର୍ଡ଼ ପରୀକ୍ଷା ନିମନ୍ତେ ତୁମକୁ ଅତ୍ୟନ୍ତ ପିଲାମାନେ ସାହାଯ୍ୟ କରିବ। ଚାଲ ପିଲାମାନେ, ଭିଡ଼ିଓକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଦେଇଛି। ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ କି ଯୁକ୍ତି ବାଢ଼ିଥିଲେ? ଦେଖ ପିଲାମାନେ, ଗଳ୍ପ ହେଉଛି ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ସେନାପତି ଫାଳେ କଚ୍ଛପ ମାଂସ ଖାଇବା ସମ୍ପର୍କରେ ଯୁକ୍ତି ବାଢ଼ି କହିଥିଲେ ଯେ ଅଧିକ ଦକ୍ଷତାର ସହ ରାଜସେବା କରିବା ନିମିତ୍ତ ସେ ସହଳ ଗଣ୍ଠିବାତରୁ, ପିଲାମାନେ କ'ଣ ପିଲାମାନେ ଏଇଟା ସହଳ ନୁହଁ, ସକଳ ହେଲା, ସକଳ ଗଣ୍ଠିବାତରୁ ମୁକ୍ତି ପାଇବା ଆବଶ୍ୟକ। ଛାର କଚ୍ଛପ ମାଂସ ତାଙ୍କର ପସନ୍ଦ ନହେଲେ ବି ସେ ବ୍ୟାଧିମୁକ୍ତ ପାଇ କ'ଣ ନା ଫାଳେ କଚ୍ଛପ ମାଂସ ଖାଇବେ ବୋଲି ଯୁକ୍ତି ବାଢ଼ିଥିଲେ। ପିଲାମାନେ, 2 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ଦେଇଛି। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, କେଉଁ କଥାରେ କଚ୍ଛପ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଇଥିଲା? ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, କେଉଁ କଥାରେ କଚ୍ଛପ କୌଣସି ପ୍ରକାର ନିଜକୁ କ'ଣ ସମ୍ଭାଳି ନେଇଥିଲା? ପିଲାମାନେ, ଗଳ୍ପ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ପିଲାମାନେ, ତୁମେ ସବୁ ପ୍ରଶ୍ନରେ ଏଇଭଳି ଗଳ୍ପ ଏବଂ ଗାଳ୍ପିକଙ୍କ ନାମ ଲେଖିବ ପିଲାମାନେ, ଯାହାଦ୍ୱାରା ପିଲାମାନେ ତୁମକୁ କ'ଣ 1 ମାର୍କ ପିଲାମାନେ ମିଳିଯିବ। ପିଲାମାନେ, ମୁଁ ସବୁ ଭିଡ଼ିଓରେ ଏହିପରି କହି ଆସିଛି, ଗଳ୍ପ, ଗାଳ୍ପିକ କିମ୍ବା କବି, କବିତା, ପ୍ରବନ୍ଧ, ପ୍ରାବନ୍ଧିକଙ୍କ ନାମ ଯଦି ତୁମେମାନେ ଲେଖିଦେଉଛ ପିଲାମାନେ, ତୁମେମାନଙ୍କୁ ଅତି ସହଜରେ 1 ମାର୍କ ମିଳିଯିବ। ତ ସହିତ ପିଲାମାନେ, ତୁମେ ଯଦି ପ୍ରଶ୍ନର ଉତ୍ତର ଲେଖିଦେଉଛ ଆଉ 1 ମାର୍କ ମିଳିଯିବ। ପିଲାମାନେ, ତୁମେ ସମ୍ପୂର୍ଣ୍ଣ ଭାବରେ କ'ଣ 2 ମାର୍କ ପାଇଯିବ। ପିଲାମାନେ, 2 ନମ୍ବର ବିଶିଷ୍ଟ କୋଶ୍ଚିନ୍ରେ ତୁମେ ଏଇଭଳି ଗଳ୍ପ ଏବଂ ଗାଳ୍ପିକଙ୍କ ନାମ ଲେଖିପାରିବ ଏବଂ ପିଲାମାନେ କ'ଣ 3 ନମ୍ବର ବିଶିଷ୍ଟ କୋଶ୍ଚିନ୍ରେ ମଧ୍ୟ ତୁମେ ଏଇଭଳି ଗଳ୍ପ ଏବଂ ଗାଳ୍ପିକଙ୍କ ନାମ ଲେଖିପାରିବ। ଦେଖ ପିଲାମାନେ, ତାହେଲେ କ'ଣ ଦେଇଛି? କେଉଁ କଥାରେ କଚ୍ଛପ କୌଣସି ପ୍ରକାର ନିଜକୁ ସମ୍ଭାଳି ନେଇଥିଲା? ଦେଖ, ମୁଁ ଉଡ୍ଡୀୟମାନ, ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କ'ଣ କଚ୍ଛପ କୌଣସି ପ୍ରକାର ନିଜକୁ ସମ୍ଭାଳି ନେଇଥିଲା। ଅର୍ଥାତ୍ ପିଲାମାନେ, ଏହି କଥା ଦିଗ କହିବା ପାଇଁ କ'ଣ କହିବାକୁ ଯାଉଥିଲା କଚ୍ଛପ, କିନ୍ତୁ କହି ନ କରି କ'ଣ ସମ୍ଭାଳି ନେଇଥିଲା, ନିଜ ମୁଖ ଭିତରେ ସେ ନିଜକୁ ଏହା ଚାପି ଦେଇଥିଲା ଏଇ କଥାଟିକୁ। ପିଲାମାନେ, 3 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କମ୍ବୁଗ୍ରୀବ କିପରି ନଅର ଛାତ ଉପରେ ପଡ଼ିଯାଇଥିଲା? ପିଲାମାନେ ଦେଖ, ଗଳ୍ପ ପିଲାମାନେ ଆକାଶ କଇଁଛ, ଗାଳ୍ପିକ ମନୋଜ ଦାସ। ପିଲାମାନେ, ସବୁ ପ୍ରଶ୍ନରେ ଏଇଭଳି ମୁଁ ଏବେ ଗଳ୍ପ ଏବଂ ଗାଳ୍ପିକଙ୍କ ନାମ କହିବି ନାହିଁ, କାରଣ ପିଲାମାନେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତୁମେ ପିଲାମାନେ ଏହି ଗଳ୍ପ ଏବଂ ଗାଳ୍ପିକଙ୍କ ନାମ ଦେଖିନେବ। ପିଲାମାନେ ଦେଖ, କମ୍ବୁଗ୍ରୀବ କିପରି ତାହେଲେ ନଅର ଛାତ ଉପରେ ପଡ଼ିଯାଇଥିଲା? ଉଦ୍ଗତ ଭାବାବେଗକୁ ସମ୍ଭାଳି ନପାରି କମ୍ବୁଗ୍ରୀବ କ'ଣ ନା ପିଲାମାନେ ବୁଦୁ ବୋଲି ଉଚ୍ଚାରଣ କରି ବା ବୁଦୁ ଶବ୍ଦଟିଏ ଉଚ୍ଚାରଣ କରିଦେଇଥିଲା। ତେଣୁ ଚକ୍ରବତ ଅର୍ଥାତ୍ ପିଲାମାନେ ସେ ବୁଲି ବୁଲି ଆସି କ'ଣ ସଶବ୍ଦେ ନଅରର ଛାତ ଉପରେ ପଡ଼ି ଯାଇଥିଲା। 4 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି। ଦେଖ ପିଲାମାନେ, ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ କ'ଣ ହୋଇଛି ବୋଲି କିଏ କହିଛନ୍ତି ନା ରାଜା କହିଛନ୍ତି। ତାହେଲେ ପିଲାମାନେ କ'ଣ ହୋଇଛି ଦେଖ, ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ ଯୁଦ୍ଧର ଅଭାବ ହୋଇଛି ବୋଲି କିଏ ନା ପିଲାମାନେ ରାଜା କହିଥିଲେ। ଏହାଦ୍ୱାରା କ'ଣ ହେଇଛି ନା ସୈନ୍ୟମାନେ ମୋଟେଇ ଯାଉଛନ୍ତି ଏବଂ ସେନାପତି ମଧ୍ୟ କ'ଣ ଗଣ୍ଠିବାତ ରୋଗ ଭୋଗୁଛନ୍ତି। 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 5 ନମ୍ବର କୋଶ୍ଚିନ୍, କମ୍ବୁଗ୍ରୀବକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? ଦେଖ ପିଲାମାନେ, ତାହେଲେ କମ୍ବୁଗ୍ରୀବ ବା ସେ କଇଁଛକୁ ନେଇ ହଂସ ଦୁଇଟି କିପରି ଶୂନ୍ୟକୁ ଉଠିଲେ? ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ଧରିଲେ। ପିଲାମାନେ, ସେଇ ଯେଉଁ ହଂସ ଦୁଇଟିର ନାମ କ'ଣ ଥିଲା? ଜଣଙ୍କ ନାଁ ବିକଟ ଏବଂ ଅନ୍ୟ ଜଣଙ୍କ ନାଁ ସଙ୍କଟ। ତ ସେଇ ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ପିଲାମାନେ ଦୁଇ ପ୍ରାନ୍ତକୁ ଧରିଲେ ଏବଂ ପିଲାମାନେ ଯେଉଁ କମ୍ବୁଗ୍ରୀବ ଥିଲା କ'ଣ ନା କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା ପରେ ହଂସ ଦୁଇଟି ଶୂନ୍ୟକୁ ଉଠିଲେ। ପରବର୍ତ୍ତୀ କୋଶ୍ଚିନ୍ ବା ପିଲାମାନେ ତୁମର 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କିଏ କାହାକୁ କହିଥିଲେ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ ପିଲାମାନେ, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା ଦରବାରର କବିରାଜ ଜ୍ୟୋତିଷ ଦରବାରର କ'ଣ ନା ପ୍ରଧାନ ବିଶେଷଜ୍ଞଙ୍କୁ ବା ଭୋଜନ ପ୍ରେମୀକୁ କହିଥିଲେ। ହେଲା ପିଲାମାନେ, ତାଙ୍କ ମତରେ ସେଇ କଇଁଛଟି ଥିଲା ଦୁର୍ଲଭ ଧରଣର ସୁସ୍ୱାଦୁଯୁକ୍ତ କ'ଣ କଚ୍ଛପ। ଏକଥା ପିଲାମାନେ ତାହେଲେ କିଏ କାହାକୁ କହିଥିଲେ ନା ଦରବାରର କବିରାଜ ଜ୍ୟୋତିଷ ବିଶେଷଜ୍ଞ ଭୋଜନ ପ୍ରେମୀକୁ କହିଥିଲେ। କାରଣ ପିଲାମାନେ, ତାଙ୍କ ମତରେ ସେଇ କଇଁଛଟି କ'ଣ ଥିଲା? ଦୁର୍ଲଭ ଧରଣର ସୁସ୍ୱାଦୁଯୁକ୍ତ କଚ୍ଛପ ବା କଇଁଛ। ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ ଦେଖ, 7 ନମ୍ବର କୋଶ୍ଚିନ୍, କେଉଁ କଥା କେଉଁଠି ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? କେଉଁ କଥା କେଉଁଠି ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? ଦେଖ ପିଲାମାନେ, ଆକାଶ ମାର୍ଗରେ ହଂସଦ୍ୱୟଙ୍କ ଦ୍ୱାରା କଚ୍ଛପଟିର ଗମନ କଥା ପର୍ବତ ସେପାରି ପ୍ରାନ୍ତରର ଗାଈଆଳ ଟୋକାଙ୍କ କ'ଣ ଦୃଷ୍ଟିଗୋଚର ହୋଇଥିଲା। ସେମାନେ ଯଥାଶକ୍ତି ହାତ ତାଳି ଦେଇ କଚ୍ଛପ ବାହି କ'ଣ ହଂସମାନଙ୍କ ସହ ତାଳ ରଖି କ'ଣ ଦୌଡ଼ିଥିଲେ। କେଉଁମାନେ ନା ସେଇ ଗାଈଆଳ ଟୋକାମାନେ। ପିଲାମାନେ, 8 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ଦେଇଛି। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍, ଦରବାରର କବିରାଜ ଜ୍ୟୋତିଷ କଚ୍ଛପ ମାଂସ ସମ୍ପର୍କରେ କ'ଣ କହିଛନ୍ତି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଏଇ ଯେଉଁ ଆକାଶ କଇଁଛ ବିଷୟଟିରେ କିଏ କ'ଣ କହିଛନ୍ତି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ିକୁ ପିଲାମାନେ ତୁମେ କ'ଣ ମନେ ରଖିବ। ଦେଖ ପିଲାମାନେ, ଦରବାରର କବିରାଜ ଜ୍ୟୋତିଷ କଚ୍ଛପ ମାଂସ ସମ୍ପର୍କରେ କହିଥିଲେ ଯେ କ'ଣ ନା ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। ସେଇ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ କ'ଣ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଏକଥା ପିଲାମାନେ କିଏ କହିଥିଲେ ନା ପିଲାମାନେ ଦରବାରର କବିରାଜ ଜ୍ୟୋତିଷ କହିଥିଲେ। 9 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କ'ଣ କହିଥିଲେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ, ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଥିଲେ ଯେ ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁଯୁକ୍ତ କ'ଣ ପିଲାମାନେ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାର ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ କ'ଣ ହକଦାର ଥିଲା। ପିଲାମାନେ, କ'ଣ ହକଦାର ଥିଲା ନା ଏଇ ଯେଉଁ କଚ୍ଛପ ମାଂସ। 10 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ପିଲାମାନେ, ଇଜି କୋଶ୍ଚିନ୍। ସମୟ ସମୟ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ ନା ସମୟ ସମୟରେ କୂଳକୁ ଉଠିଯାଇ କମ୍ବୁଗ୍ରୀବ ମୃଦୁ ସମୀରଣରେ ପିଲାମାନେ କ'ଣ ବିଚରଣ କରୁଥାଏ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ କ'ଣ ନା ଘାସ ଫୁଲଟିଏ ଚୋବାଇ ପକାଏ। ଏକଥା ପିଲାମାନେ କିଏ କରୁଥାଏ ନା ସମୟ ସମୟରେ ଏଇ ଯେଉଁ କମ୍ବୁଗ୍ରୀବ ବା କଇଁଛ କୂଳକୁ ଉଠିଯାଇ ଏକଥା କରେ ପିଲାମାନେ। 11 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି। 11 ନମ୍ବର କୋଶ୍ଚିନ୍, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତରର କ'ଣ ତାକୁ କାହାଣୀ ଶୁଣାଉଥିଲେ ପିଲାମାନେ। ସେଇ କଚ୍ଛପକୁ ବା କମ୍ବୁଗ୍ରୀବକୁ ତା ନିକଟରେ ଦୈନିକ ଘଣ୍ଟାଏରୁ 2 ଘଣ୍ଟା ପିଲାମାନେ ସମୟ ଦେଉଥିଲେ। ଏଇ ଯେଉଁ ସଙ୍କଟ ବିକଟ ଥିଲେ କାହାଣୀ ଶୁଣାଇବାରେ କାହାକୁ ନା କଚ୍ଛପକୁ ଦିନକୁ ଘଣ୍ଟାଏ କିମ୍ବା 2 ଘଣ୍ଟା ଦେଉଥିଲେ। 12 ନମ୍ବର କୋଶ୍ଚିନ୍ ଦେଖିବା ଚାଲ ପିଲାମାନେ କ'ଣ ଅଛି। ଦେଖ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, କମ୍ବୁଗ୍ରୀବକୁ ସଙ୍କଟ କ'ଣ ଚେତାଇ ଦେଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ପିଲାମାନେ, କମ୍ବୁଗ୍ରୀବକୁ ସଙ୍କଟ ଚେତାଇ ଦେଇଥିଲା ଯେ ସେମାନଙ୍କୁ ବନପର୍ବତ, ନଗର, ଜନପଦ ଉପରେ ଦେଇ ନିରବିଚ୍ଛିନ୍ନ ଗତିରେ କ'ଣ ଉଡ଼ିଯିବାକୁ ହେବ। ତେଣୁ ଶୂନ୍ୟରେ ଥିବା ଯାଏ ସେ ମୁହଁ ନ ଖୋଲିବ ବୋଲି କାହାକୁ ନା ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା। 13 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ବା ପରବର୍ତ୍ତୀ କୋଶ୍ଚିନ୍, ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କ'ଣ ହେଇଥିଲା ନା କମ୍ବୁଗ୍ରୀବ କ'ଣ କରୁଥିଲା? ପିଲାମାନେ ପଚାରିଛି, ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇଦେଲେ ମଧ୍ୟ କମ୍ବୁଗ୍ରୀବ କ'ଣ କରୁଥିଲା? ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇ ଦେଲେ ମଧ୍ୟ କମ୍ବୁଗ୍ରୀବ କ'ଣ ସେ କୈଫତ ଶୁଣୁନଥିଲା। ବିସ୍ମୟ ଓ ପୁଲକରେ ସେ କେବଳ କ'ଣ କରୁଥିଲା ନା ଚତୁର୍ଦିଗ ନିରୀକ୍ଷଣ କରିବାକୁ ଲାଗୁଥିଲା। ଖାଲି ପିଲାମାନେ ସେମାନଙ୍କର କଥା ବା ସେମାନେ ଯାହା କହୁଥିଲେ ତାହା ନ ଶୁଣି କମ୍ବୁଗ୍ରୀବ ଖାଲି ଆଶ୍ଚର୍ଯ୍ୟ ହୋଇ ବା ପ୍ରଥମେ ନୂଆ ନୂଆ ଦେଖୁଛି ତ କେବଳ ସେ ଚାରିଦିଗକୁ ଅନାଇ ରହୁଥିଲା ବା ନିରୀକ୍ଷଣ କରୁଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 14 ନମ୍ବର କୋଶ୍ଚିନ୍, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାଉର କ'ଣ ମତ ରହିଛି ଏ ବିଷୟରେ? ଦେଖ ପିଲାମାନେ, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କହିଥିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ସେ କାହିଁ କେତେ ଦିନରୁ କ'ଣ ନା ଭବିଷ୍ୟତ ବାଣୀ କରି ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟଭାବୀ କ'ଣ ପରିଣତର ଆରମ୍ଭ ମାତ୍ର। ପିଲାମାନେ, ଏକଥା କିଏ କହିଛି ନା କାଉ କହି କେତେ ଦିନରୁ କାହିଁ କହି ଆସିଛି। 15 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। ଦେଖ, 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ଟୋକାମାନେ ଅଟକି ଯିବାରୁ ବାଧ୍ୟ ହେବାରୁ କଚ୍ଛପଟି ହାତ ତାଳି ଦେବାର କ'ଣ ପ୍ରେରଣା ଅନୁଭବ କଲା। ତାର ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ ବା ପିଲାମାନେ ସେ ହାତ ତାଳି ବା ପରସ୍ପରକୁ ହାତ ତାଳି ମାରିପାରିଲା ନାହିଁ। ତାର ହାତ ବା ଗୋଡ଼ ଗୁଡ଼ା ଅତ୍ୟନ୍ତ ଛୋଟ, ତେଣୁ ସେ କ'ଣ ଭେଟିବା ହାତ ତାଳି ମାରିପାରିଲା ନାହିଁ। 16 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି?
ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମାଖି ହୋଇଯାଇଥିଲା। ଆକାଶରେ ସେମାନେ କ'ଣ ଉଡ଼ି ଚାଲିଥିଲେ। ପିଲାମାନେ, ଏ ଯେଉଁ ହଂସଦ୍ୱୟ ଏବଂ ପିଲାମାନେ କଚ୍ଛପ ସୂର୍ଯ୍ୟଙ୍କର ରଶ୍ମିର ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ହେଇଥିଲା ନା, ଯେଉଁ ହଂସଦ୍ୱୟଙ୍କ ଚଞ୍ଚଳ ପକ୍ଷ ଏବଂ କଚ୍ଛପର ଯେଉଁ ମସୃଣ ପୃଷ୍ଠଦେଶ ରହିଛି, ତାହା କ'ଣ ନା ସୁନାର ଧୂଳି ମାଖି ହୋଇଯାଇଥିଲା ପରି ପିଲାମାନେ ଦେଖା ଯାଉଥିଲା। ତ ସହିତ ସେମାନେ ଆକାଶରେ ଉଡ଼ି ଚାଲିଥିଲେ। 17 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର କଥା ଶୁଣି ରାଜା ତାଙ୍କୁ କ'ଣ କହିଥିଲେ? ଦେଖ ପିଲାମାନେ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର କଥା ଶୁଣି ରାଜା ତାଙ୍କୁ କହିଥିଲେ ଯେ କ'ଣ ନା, ସେଇ ଘୁଷୁରୀମାନଙ୍କୁ କିଏ ଉଡ଼ାଇ ନିଏ? ସେଇ ଘୁଷୁରୀମାନଙ୍କର କ'ଣ ପର ଅଛି? ଏକଥା ପିଲାମାନେ କିଏ କହିଥିଲା ନା ପିଲାମାନେ ରାଜା କହିଥିଲେ। କାହାକୁ ନା ବିଦେଶୀ ରାଜଦୂତଙ୍କୁ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖିବା। 18 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? କ'ଣ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଦେଖ ପିଲାମାନେ, କଚ୍ଛପ ବହୁ ରୋଗ ଓ ଦୋଷ ଦୁର୍ବଳତାର ପିଲାମାନେ କ'ଣ ମହୌଷଧି, ଅର୍ଥାତ୍ ପିଲାମାନେ ମହା ଔଷଧ। ତାହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବାକୁ କହି ରାଜା ମୁଖ୍ୟ ପାଚକକୁ କ'ଣ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ। 19 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତଙ୍କ ମାନେ କ'ଣ ଘୋଷଣା କରିଥିଲେ ବା ତାଙ୍କର କ'ଣ ମତ ଥିଲା? ଦେଖ ପିଲାମାନେ, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ ଘୋଷଣା କରିଥିଲେ ଯେ ଉଭୟ ଦେଶ ଦୁଇ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତାର କରିବାର ଆବଶ୍ୟକତା ରହିଛି, ଅର୍ଥାତ୍ ପିଲାମାନେ ମୈତ୍ରୀ ଭାବର ସମ୍ପର୍କ ରହିଛି ଦୁଇ ଦେଶ ମଧ୍ୟରେ। ସେହି ଦୃଷ୍ଟିରୁ ସେ ମଧ୍ୟ, ଅର୍ଥାତ୍ ବିଦେଶୀ ରାଜଦୂତ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ କରିବାକୁ ପ୍ରସ୍ତୁତ। ଏକଥା କିଏ କହିଥିଲେ ନା ସେ ଯେଉଁ ବିଦେଶୀ ରାଜଦୂତ ରାଜାଙ୍କୁ କହିଥିଲେ। ପିଲାମାନେ, 20 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ଦେଖ କ'ଣ ଦେଇଛି ତୁମମାନଙ୍କର। ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ପିଲାମାନେ, ଶେଷରେ ସମସ୍ତ ସଭାସଦ ବର୍ଗ କାହିଁକି କାନ୍ଦି ଉଠିଥିଲେ? ଦେଖ, ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ ହଠାତ୍ କ'ଣ କରିଥିଲେ ନା କାନ୍ଦି ଉଠି ନିଜକୁ ବୁଦ୍ଧୁ ବୋଲି ପିଲାମାନେ କହିଥିଲେ ଏବଂ ରାଜାଙ୍କ କାନ୍ଦରେ ମଧ୍ୟ ସମସ୍ତେ ସଭାସଦ ବର୍ଗ ଯେଉଁ ଥିଲେ ସେମାନେ ମଧ୍ୟ କାନ୍ଦି ଉଠିଥିଲେ। ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍, ଅର୍ଥାତ୍ ପିଲାମାନେ ଆକାଶ କଇଁଛ ବିଷୟର ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ସହିତ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଆମର ଅନେକ ନୋଟ୍ ଏବଂ PDF ଛଡ଼ାଯାଉଛି ତୁମର ପାଠ୍ୟ ସମ୍ବନ୍ଧୀୟ ପିଲାମାନେ, ଯାହାଦ୍ୱାରା ପିଲାମାନେ ତୁମେ ଅତ୍ୟନ୍ତ ଉପକୃତ ହୋଇପାରିବ ବା ତୁମକୁ ସେଇ PDF ଏବଂ ନୋଟ୍ ଆଗାମୀ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ପିଲାମାନେ ସାହାଯ୍ୟ କରିବ। ତ ପିଲାମାନେ ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।